ହ୍ୟାଲୋ ଏଭ୍ରିୱାନ୍, ଆଜି ସକାଳୁ ସକାଳୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି, କାହିଁକିନା ମାମାଙ୍କର ଦେହ ପୁରା ଖରାପ ଥିଲା। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପିଠାପଣା ମୁଁ ଆଜି କରିଛି। ଆଉ ସେଇ ଟାଇମ୍ରେ ମୋ ପୁଅ କାନ୍ଦିଲା। ତାପରେ ମୁଁ ଦୌଡ଼ି ଯାଇ ଦେଖେ ତ ମୋ ପୁଅ ଗୋଟେ ଖାଲି ବୋତଲ ଧରିକି ଖେଳୁଛି। ତାକୁ ମୁଁ ଖାଇବାକୁ ଦେଇଦେଲି ଆଉ ଆସିଗଲି ରୋଷେଇ ଘରକୁ। ଆଉ ସେଇ ଟାଇମ୍ରେ ମାମା କହୁଛନ୍ତି, "ନା ନା, ତୁ କରନି, ମୋତେ ଦେ, ତୁ ଯା ପୁଅକୁ ଶୁଆଇଦେବୁ।" ତାପରେ ମୁଁ ଚାଲିଗଲି ମୋ ପୁଅକୁ ଶୋଇବା ପାଇଁ। ଆଉ ମୁଁ ଶୁଆଇକି ଆସିକି ଦେଖେ ତ ମୋ ମାମା ଘରର ସବୁ ରୋଷେଇ ସାରି ଦେଇଛନ୍ତି, କିନ୍ତୁ ମୋ କିଚେନ୍ର ହାଲତ ଆପଣମାନେ ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି। ଯେହେତୁ ମାମାଙ୍କର ଦେହ ଖରାପ, ସବୁ ସଫା ମୋତେ ହିଁ କରିବାକୁ ପଡ଼ିବ। ଆଉ ଆକୁ ସବୁ ସଫା କରିବା ପାଇଁ ଆମେ ନର୍ମାଲ ଟାଉଲ ୟୁଜ୍ କରିଥାଉ, ଯୋଉଟାକି ବେଶୀ ଦିନ ୟୁଜ୍ କଲା ପରେ ବହୁତ ଗନ୍ଦା ସ୍ମେଲ୍ ଦେଇଥାଏ ଆଉ ଅନହାଇଜେନିକ୍ ମଧ୍ୟ। ଆଉ ଟାୱେଲ ଜାଗାରେ ମୁଁ କିଛି ନୂଆ ରିପ୍ଲେସ୍ କଲି, ଯୋଉଟାକି ହେଉଛି ବିକୋର ରିୟୁଜେବୁଲ କିଚେନ୍ ଟାୱେଲ। ଆଉ ହଁ, ୟାର ଏଭ୍ରି ସିଟ୍ ଆପଣମାନେ 100 ଟାଇମ୍ ୟୁଜ୍ କରିପାରିବେ। ଆଉ ହଁ, ଏଇଟା ବାମ୍ବୋ ଉଡ୍ରେ ତିଆରି ହେଇଥାଏ, ଯୋଉଟାକି ବହୁତ ଇକୋ ଫ୍ରେଣ୍ଡଲି ଥାଏ। ଏଇଟାକୁ ୟୁଜ୍ କରିବା ବହୁତ ଇଜି ଆଉ ଏଇଟା ବହୁତ ଲାଇଟ୍ ୱେଟ୍। ଆପଣମାନେ ଦେଖି ଜାଣିପାରୁଥିବେ, ଗୋଟେ ୱାଇପ୍ସରେ ହିଁ ସବୁ କିଛି କ୍ଲିନ୍ ହେଇଯାଉଛି। ଏଇଟା ସବୁଠୁ ଭଲ ଅପସନ୍। ଆପଣମାନେ ଏଇଟାକୁ ଅପ୍ ଟୁ 100 ଟାଇମ୍ ୟୁଜ୍ କରିପାରିବେ। ଆପଣମାନେ ୟାକୁ ମଲ୍ଟିପର୍ପସ୍ରେ ୟୁଜ୍ କରିପାରିବେ। ୟାକୁ ୱାଶ୍ କରିବା ବହୁତ ଇଜି। ୟାକୁ ଆପଣମାନେ ୱାସିଂ ମେସିନ୍ ହଉ କିମ୍ବା ନର୍ମାଲ ୱାଶ୍ରେ ୱାଶ୍ କରିପାରିବେ, କାହିଁକି ନା ଏଇଟା ବହୁତ ଷ୍ଟ୍ରଙ୍ଗ ଫ୍ୟାବ୍ରିକ୍, ସେଥିପାଇଁ ଏଇଟା ଫାଟି ବି ନଥାଏ। ଆକୁ ଆପଣମାନେ ନର୍ମାଲ ୱାଶ୍ କରି ଶୁଖେଇ ପାରିବେ, କାହିଁକି ନା ଏଇଟା ବହୁତ ଜଲ୍ଦି ଶୁଖିଥାଏ। ଏଇଟା ଅନ୍ୟ ଟାୱେଲ୍ ଭଳି ଜମା ବି ସ୍ମେଲ୍ ହେଇନଥାଏ ଆଉ ଏଇଟା ବହୁତ ଇଜିଲି ଆଉ ବହୁତ ଜଲ୍ଦି ଶୁଖି ଯାଇଥାଏ। ଆପଣମାନଙ୍କୁ ଯଦି ମ୍ୟାଜିକ୍ ଟାୱେଲ୍ ଦରକାର, ଏଇଟା ଫ୍ଲିପକାର୍ଟ, ଆମାଜନ୍, ବ୍ଲିଙ୍କିଟ୍ରେ ଆଭେଲେବଲ୍ ଅଛି। ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ, ନହେଲେ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ।